ଦର୍ଶକ ବନ୍ଧୁ, ନିକଟରେ ଗଣମାଧ୍ୟମରେ ଏକ ସାଟେଲାଇଟ୍ ଚିତ୍ର ପ୍ରକାଶ ପାଇଛି ଏବଂ ଏହି ଚିତ୍ରରେ ଯେଉଁଭଳି ଧରଣର ସମ୍ବାଦ ବାହାରକୁ ଆସିଛି, ଏହା ନିଶ୍ଚିତ ପକ୍ଷରେ ଭାରତ ଏବଂ ରୁଷ ପାଇଁ ଏକ ପ୍ରକାରର ସତର୍କ ଧ୍ୱନି ବା ସତର୍କ ଘଣ୍ଟି ବୋଲି ବୁଝିବାକୁ ହୁଏ। ତାଜିକିସ୍ତାନରେ ଚୀନ ଦ୍ୱାରା ଏକ ସାମରିକ ବେସ୍କୁ ନିର୍ମାଣ କରାଯାଇଛି। ଏବେ ତାଜିକିସ୍ତାନରେ ଚୀନ ସେନା ବେସ୍କୁ ନିର୍ମାଣ କରି ଭାରତ ଏବଂ ରୁଷ ପ୍ରତି ଏକ ପ୍ରକାର ଆହ୍ୱାନ ସୃଷ୍ଟି କରିଛି। ଏକଥା ଏଇଥିପାଇଁ କୁହାଯାଉଛି, ଯେଉଁ ସ୍ଥାନରେ ଏହି ବେସ୍ଟି ନିର୍ମାଣ କରାଯାଇଛି ତାହା ସମ୍ଭବତଃ ଭାରତର ସୀମାଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। 2016 ମସିହାରେ ତାଜିକିସ୍ତାନ ଏବଂ ଚୀନ ମଧ୍ୟରେ ଏକ ପ୍ରକାର ଚୁକ୍ତି ହୋଇଥିଲା, ଯେଉଁଥିରେ ଏମାନେ ମିଳିତ ଭାବରେ ଆଗକୁ ଦୁଇ ଦେଶର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ଉଲ୍ଲେଖ ଥିଲାବେଳେ ପ୍ରାୟ 2020-21 ଆସୁ ଆସୁ ତାଜିକିସ୍ତାନରେ ଚୀନ ଏକ ସାମରିକ ବେସ୍କୁ ନିର୍ମାଣ କରିସାରିଲାଣି, ଯାହାର ଫଟୋଚିତ୍ର ସାମ୍ନାକୁ ଆସିଛି। ଏବେ ମିଳିତ ବିକାଶ ହେବା ଏବଂ ସାମରିକ ବେସ୍କୁ ନିର୍ମାଣ କରାଯିବା ଦୁଇଟି ଭିନ୍ନ କଥା ହେଲେ ମଧ୍ୟ ତାଜିକିସ୍ତାନ ଏହାକୁ ବିରୋଧ ନ କରିବା ଏବଂ ଚୀନ ବଡ଼ ଆରାମରେ ଏହି ସାମରିକ ବେସ୍କୁ ନିର୍ମାଣ କରିବା ମଧ୍ୟ ଖବରର ମୁଖ୍ୟ ପ୍ରସଙ୍ଗ। କାରଣ ଏହି ବେସ୍ରେ ଅସ୍ତ୍ରଶସ୍ତ୍ର ସମେତ ଚୀନ ସୈନିକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଲାଣି। ତା ଅର୍ଥ ଏହି ବେସ୍ଟି ସମ୍ପୂର୍ଣ୍ଣ ରୂପରେ ନିର୍ମାଣ ହୋଇସାରି ଏହାର ଗତିବିଧି ଏବଂ କାର୍ଯ୍ୟପ୍ରଣାଳୀ ମଧ୍ୟ ଆଗକୁ ବଢ଼ିଗଲାଣି। ଏବେ ଆପାତତଃ ଏହା ଦେଖାଯାଉଛି। ଭାରତ ପାଇଁ ଏହି ବେସ୍ କେତେ ଆହ୍ୱାନ ସୃଷ୍ଟି କରିଛି, ଏକଥାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମ କଥା ହେଲା, ତାଜିକିସ୍ତାନ ଏଭଳି ନିଜ ଦେଶରେ ଚାଇନାର ସାମରିକ ବେସ୍ ନିର୍ମାଣ କରିବା ପାଇଁ ଅନୁମତି ଦେବା ପଛରେ ରହସ୍ୟ କ'ଣ? ପ୍ରକୃତରେ ଏଥିରେ ଆଫଗାନିସ୍ତାନର ତାଲିବାନମାନଙ୍କର ଏକ ପ୍ରକାର ଭୂମିକା ରହିଛି। ଆମେରିକାକୁ ପଛକୁ ହଟାଇବା ପାଇଁ ତାଲିବାନମାନେ ଯେଉଁଭଳି ଦୀର୍ଘ ଦିନର ସଂଗ୍ରାମ କରିଥିଲେ, ସମ୍ଭବତଃ ଚୀନ ତାଜିକିସ୍ତାନକୁ ବୁଝେଇଥିଲା ଯେ ଯେତେବେଳେ ଆମେରିକାର ଆକ୍ରମଣ ତାଲିବାନ ଉପରେ ହେବ, ଆଫଗାନିସ୍ତାନରେ ଜୋରସୋର ସେନା ଅପରେସନ ଆମେରିକା ଆରମ୍ଭ କରିଦେବ, ବହୁ ତାଲିବାନୀ ସିଧାସଳଖ ତାଜିକିସ୍ତାନରେ ଆଶ୍ରୟ ନେବା ପାଇଁ ନିଶ୍ଚିତ ମାତ୍ରାରେ ଆସିଯିବେ ଏବଂ ଯାହା ପରବର୍ତ୍ତୀ ଅଧ୍ୟାୟରେ ତାଜିକିସ୍ତାନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରେ। ତେଣୁ ଏଭଳି ସ୍ଥିତିରେ ଏଠାରେ ଏକ ତାଜିକିସ୍ତାନକୁ ରକ୍ଷା କରିବା ପାଇଁ ସାମରିକ ବେସ୍ର ଆବଶ୍ୟକତା ରହିଛି। ତାଜିକିସ୍ତାନ ଏହି ଯୁକ୍ତିରେ ସମ୍ପୂର୍ଣ୍ଣ ସମର୍ଥନ କରି ଚାଇନାକୁ ସାମରିକ ବେସ୍ ନିର୍ମାଣ କରିବା ପାଇଁ ନିଜ ଅଞ୍ଚଳରେ ସୁଯୋଗ ଦେଇଥିବା କଥା ସାମ୍ନାକୁ ଆସିଛି। ଦ୍ୱିତୀୟ ପକ୍ଷରେ ବର୍ତ୍ତମାନ ଚାଇନାର ରଣନୀତି କେବଳ ତାଜିକିସ୍ତାନରେ ସୀମିତ ନୁହଁ, ଏମାନେ ଆଫଗାନିସ୍ତାନ ସହ ମଧ୍ୟ ଯୋଗସୂତ୍ର ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟୋଗ ଆରମ୍ଭ କରିଦେଇଛନ୍ତି। ଏହା ପଛରେ ମଧ୍ୟ ଦୁଇଟି କାରଣ ରହିଛି। ପ୍ରଥମ କଥା ହେଲା କି ମୋଟାମୋଟି ଭାବରେ ମଧ୍ୟ ଏସିଆକୁ ସ୍ପର୍ଶ କରିବା ପାଇଁ ଆଫଗାନିସ୍ତାନକୁ ବ୍ୟବହାର କରାଯାଇପାରେ। ଦ୍ୱିତୀୟ କଥା ହେଲା, ଆଫଗାନିସ୍ତାନର ଖଣିଜ ପଦାର୍ଥ, ବ୍ୟାପକ ମୂଲ୍ୟବାନ ଧାତୁ ସାମଗ୍ରୀ ଆଫଗାନିସ୍ତାନ ମାଟି ଭିତରେ ଲୁଚି ରହିଥିବା ଏବଂ ଏହାକୁ ଉତ୍ତୋଳନ କରି ବିକାଶ ବା ବେପାର କ୍ଷେତ୍ରରେ ଲଗାଇବା ଭଳି ରଣନୀତିକୁ ପ୍ରସ୍ତୁତ କରୁଛି ଚୀନ। ଏବଂ ତୃତୀୟରେ ଚୀନର ସବୁଠାରୁ ବଡ଼ ସମସ୍ୟା ହେଲା, ଏହାର ଉତ୍ତର ପଶ୍ଚିମରେ ଯେଉଁ ଉଇଘର ମୁସଲିମ ଗୁଡ଼ିକ ରହୁଛନ୍ତି, ଖାସ କରି ଉଇଘର ମୁସଲିମ ମାନେ ଝିନଜିଆନ ପ୍ରଦେଶରେ ରହୁଛନ୍ତି, ଦୀର୍ଘ ଦିନରୁ ଏମାନେ ଚାଇନାରୁ ପୃଥକ ହେବା ପାଇଁ ଏକ ରକମ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ଇଷ୍ଟ ତୁର୍କିସ୍ତାନ ନାମକ ଏକ ଆନ୍ଦୋଳନ ଜୋର ଧରିଛି। ଏବଂ ପାଖାପାଖି ଏହି ଇଷ୍ଟ ତୁର୍କିସ୍ତାନ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ବହୁ ସଦସ୍ୟ ଆଫଗାନ ସଂସ୍ପର୍ଶରେ ମଧ୍ୟ ରହିଛନ୍ତି ବା ଆଫଗାନିସ୍ତାନର ସଂସ୍ପର୍ଶରେ ରହିଛନ୍ତି। ଏବେ ଏମାନଙ୍କୁ ଦମନ କେମିତି କରାଯିବ, ଏଥିନେଇ ଆଫଗାନିସ୍ତାନର ତାଲିବାନ ମାନଙ୍କର ସମର୍ଥନ ବି ଏଥିପାଇଁ ଆବଶ୍ୟକ ରହୁଛି। ଏହା ଚାଇନାର ଏକ ପ୍ରକାରର ରଣନୀତି ଏବଂ ସମ୍ଭବତଃ ଏଇଥିପାଇଁ ଉଭୟ ତାଜିକିସ୍ତାନ ଏବଂ ଆଫଗାନିସ୍ତାନକୁ କ୍ରମାନ୍ୱୟ ଭାବରେ ଚୀନ ଯୋଗସୂତ୍ର ରକ୍ଷା କରି ଏକ ସରଳ ରେଖାରେ ନିଜର ରଣନୀତିକୁ ପ୍ରସ୍ତୁତ କରୁଥିବା ବେଳେ ଯେଉଁ ସ୍ଥାନରେ ଚାଇନା ସାମରିକ ବେସ୍କୁ ନିର୍ମାଣ କରିଛି, ଏହା ଭାରତ ଏବଂ ରୁଷ ପ୍ରତି ମଧ୍ୟ ବିପଦ ସୃଷ୍ଟିକାରୀ ବା ଏକ ଆହ୍ୱାନ ବୋଲି ବୁଝିବାକୁ ହୁଏ। ଭାରତ ପାଇଁ ଏଇଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ କି ଭାରତର ଯେଉଁ ପାକ୍ ଅଧିକୃତ କାଶ୍ମୀରକୁ ସୀମା ଯୋଡ଼ୁଛି ବା ସୀମାରେଖା ରହିଛି, ଏମିତି କୁହାଯାଉ ୱାଖନ କରିଡରରୁ ଏହି ସାମରିକ ବେସ୍ ମାତ୍ର 12 କିଲୋମିଟର ଏବଂ ଏଠାରେ ଚୀନର ସାମରିକ ବେସ୍ ନିର୍ମାଣ ହେବା ଅର୍ଥ ଭାରତ ପ୍ରତି ଏହା ଆହ୍ୱାନ ସୃଷ୍ଟି କରିବା ଉଚିତ। କିନ୍ତୁ ଏଥିରେ ରଷିଆ ମଧ୍ୟ ଏଭଳି ଚୀନର ରଣନୀତିରୁ ବାହାରେ ନୁହଁ, କାରଣ 1991ରେ ସୋଭିଏତ ସଂଘ ବାହାରିଲା ଏବଂ ଏହା ପୂର୍ବରୁ ବି ତାଜିକିସ୍ତାନ ହେଲା ବା ମଧ୍ୟ ଏସିଆର ଉଜବେକିସ୍ତାନ କୁହାଯାଉ, ତୁର୍କମେନିସ୍ତାନ କୁହାଯାଉ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଏହା ସୋଭିଏତ ସଂଘର ଅଣ୍ଡରରେ ହିଁ ଥିଲା। ଏହା ଭାଙ୍ଗିବା ପରେ ରୁଷ ସବୁଠାରୁ ବଡ଼ ରାଷ୍ଟ୍ର ହିସାବରେ ମଧ୍ୟ ଏସିଆର ଏହି ଅଞ୍ଚଳ ଗୁଡ଼ିକ ରୁଷ ଦ୍ୱାରା ହିଁ ପରିଚାଳିତ ହେବା କଥା ଆମେ ଜାଣିଛେ ଏବଂ ମୋଟାମୋଟି ଭାବରେ ଏହି ଅଞ୍ଚଳ ରୁଷର ଇଙ୍ଗିତରେ ହିଁ କାର୍ଯ୍ୟ କରିଥାନ୍ତି ଏବଂ ଏହା ଏମିତି କୁହାଯାଉ ରୁଷ ପ୍ରଭାବିତ କରିଥିବା ନିଜର ସମ୍ପତ୍ତି। ଏବେ ଏଭଳି ରୁଷର ସମ୍ପତ୍ତି ଭିତରେ ଆଉ କେହି ହସ୍ତକ୍ଷେପ କରି ସାମରିକ ବେସ୍ ନିର୍ମାଣ କରିବା ଏବଂ ଏହି ଦେଶର ସରକାର ଏହାକୁ ସମର୍ଥନ କରିବା ଅର୍ଥ କେଉଁଠି ନା କେଉଁଠି ରୁଷ ପାଇଁ ମଧ୍ୟ ଏହା ଚିନ୍ତାଜନକ ବିଷୟ। ରୁଷର ମଧ୍ୟ ଏକ ସାମରିକ ଠିକଣା ତାଜିକିସ୍ତାନରେ ରହିଛି, କିନ୍ତୁ ଏହା ଏତେ ବଡ଼ ନୁହଁ ଯେମିତି ଚାଇନା ଏହାକୁ ନିର୍ମାଣ କରିଛି। ଦ୍ୱିତୀୟରେ, ବହୁ ପୂର୍ବରୁ ଏଠାରେ ବଡ଼ ସାମରିକ ବେସ୍ ନିର୍ମାଣ କରିବା ପାଇଁ ତାଜିକିସ୍ତାନ ରଷିଆ ସହ ମଧ୍ୟ କଥା ହୋଇଥିବା ବେଳେ କ୍ରିମିଆ ଯୁଦ୍ଧ ଏବଂ ବର୍ତ୍ତମାନ ରଷିଆ ନିଜର ବ୍ୟକ୍ତିଗତ ବ୍ୟାପାରରେ ଉଲଝି ଯାଇଥିବା ବେଳେ ତାଜିକିସ୍ତାନର ଦାବି ପ୍ରତି ଏତେଟା ଦୃଷ୍ଟି ଦେଇନଥିଲା, ଯାହାର ସୁଯୋଗ ଚାଇନା ହାସଲ କରିଛି ବୋଲି ଜଣାପଡ଼ିଛି। ଏବେ ଆଉ ଏକ ସାମରିକ ବେସ୍ ନିର୍ମାଣ କରିବା ପାଇଁ ମଧ୍ୟ ତାଜିକିସ୍ତାନ ଏବଂ ଚାଇନା କଥାବାର୍ତ୍ତା କରୁଥିବା ଖବର ସାମ୍ନାକୁ ଆସିଛି। ଭାରତ ମଧ୍ୟ ବହୁ ପୂର୍ବରୁ ତାଜିକିସ୍ତାନରେ ଅନେକ ଗୁଡ଼ିଏ ନିବେଶ କରିଥିଲା ଏବଂ ଏଥିରେ ଏକ ବିମାନ ବନ୍ଦର ସାମିଲ ହୋଇଥିବା ବେଳେ ଏହା ଏବେ ଆପାତତଃ ବନ୍ଦ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ତେଣୁ ମଧ୍ୟ ଏସିଆରେ ଯୋଡ଼ିବାକୁ ହେଲେ ଭାରତର ରଣନୀତି ମଧ୍ୟ କାର୍ଯ୍ୟ କରୁଛି, କିନ୍ତୁ ଏଭଳି ସାମରିକ ବେସ୍କୁ ସୁଯୋଗ ଦେଇ ଭାରତ ଏବଂ ରୁଷ ପ୍ରତି ଏକ ପ୍ରକାର ଆହ୍ୱାନ ସୃଷ୍ଟି କରିବାରେ ତାଜିକିସ୍ତାନ ଯେତିକି ମାତ୍ରାରେ ଚୀନକୁ ସମର୍ଥନ କରୁଛି, ଏହା ନିଶ୍ଚିତ ମାତ୍ରାରେ ଗମ୍ଭୀର ସ୍ଥିତି ଭବିଷ୍ୟତରେ ଉତ୍ପନ୍ନ କରିପାରେ, ଏକଥା ମଧ୍ୟ ବୁଝିବାକୁ ହୁଏ। ତେବେ ସବୁଠାରୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏନେଇ ଭାରତ ସରକାର ତ ଆଲର୍ଟ ମୋଡରେ ଅଛନ୍ତି। ଏହାକୁ ନେଇ କେଉଁ ରଣନୀତି ପ୍ରକାଶ ପାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।